ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ବେଳେବେଳେ ଅଜବ ଲୋକ ଆମକୁ ଅଜବ ହଇରାଣ କରନ୍ତି। ଆମର କିଛି ଭୁଲ ନଥାଏ, ଆମେ ଯାଇଥାଏ ଗୋଟେ ଭଲ କଥା ଉଦ୍ଦେଶ୍ୟରେ ଆମେ ଯାଇଥାଏ, କିନ୍ତୁ ଉଦ୍ଦେଶ୍ୟ ସାଧିତ ହେଲା ବେଳକୁ କ'ଣ ହୁଏ ନା ଓଲଟା ଫଳ ମିଳେ। ମୂର୍ଖରେ ନ କର ବ୍ୟବହାର, ମୂର୍ଖେ ମୂର୍ଖେ ସମ୍ପର୍କ ନରଖ ତୋର। ମୂର୍ଖରେ ଯେବେ କରୁ ବାସ, ତେବେ ହୋଇବ ସର୍ବନାଶ। ମୂର୍ଖ ସହିତ ବାସ କଲେ ସର୍ବନାଶ ହେବ। ସେ ମୂର୍ଖ ମିତ୍ର ହଉ କିମ୍ବା ମୂର୍ଖ ମଣିଷ ସହିତ ବସିଲେ ବି ଖରାପ। ଛୋଟ କାହାଣୀ, କମ୍ ସମୟର କାହାଣୀଟିଏ। ଏ କାହାଣୀ ଆପଣମାନଙ୍କୁ 2 ମିନିଟ୍ ଭିତରେ କିଛି କାଳ ଭାବିବା ପାଇଁ ବାଧ୍ୟ କରିବ ଏବଂ କେବେ ନା କେବେ ଏମିତି ଗୋଟେ ପରିସ୍ଥିତି ଆପଣମାନଙ୍କ ଭିତରେ ହୁଏତ ପଡ଼ିଥିବ। ଗୋଟେ ଶଗଡ଼ିଆ, ସେତେବେଳେ ରାସ୍ତାଘାଟ ନଥାଏ, ଶଗଡ଼ରେ ଲୋକ ଯାତାୟାତ କରନ୍ତି। ଗୋଟେ ଶଗଡ଼ିଆ ଶଗଡ଼ ନେଇ ଯାଉଛି। ଆଚ୍ଛା, ଆଗରେ ରହିଲେ ବଳଦ, ଆଗରେ ବସିବ ଶଗଡ଼ିଆ, ପଛରେ ଦଣ୍ଡା ଉପରେ ଜଣେ କିଏ ନ ବସିଲେ ଶଗଡ଼ର ବାଲାନ୍ସ ରହେନି। ଶଗଡ଼ିଆ ଗଲା, କିଏ ଗୋଟେ ମିଳନ୍ତା କି, ତା ବସେଇକିରି ନିଅନ୍ତି, ସିଏ ବି ଚାଲିକିରି ଯାଆନ୍ତା, ମୋର ବି ଶଗଡ଼ର ବାଲାନ୍ସ ରୁହନ୍ତା। ଗଲାବେଳକୁ ଜଣେ ଲୋକ ଯାଇଛି, ବାଟରେ ଚାଲି ଚାଲି ଯାଉଛି। ଇଏ ତାକୁ ପଚାରିଲା, ଆପଣ କୁଆଡ଼େ ଯିବେ? ନା, ମୁଁ ଅମୁକ ଗାଁକୁ ଯିବି। ନା ଯେ ମୁଁ ତ ସେଇ ଗାଁ ବାଟେ ଯିବି, ମୁଁ ସେଇ ଗାଁ ପାଖକୁ ଯିବି, ଆପଣ ଆସୁନାହାନ୍ତି, ମୋ ଶଗଡ଼ରେ ପଳେଇବେ। ନା, ଆପଣଙ୍କ ଏତେ ଦୟା ମୋ ଉପରେ କ'ଣ ପାଇଁ? ଆପଣ ଚୋର ଡକାୟତ କି? ମୁଁ ଯାହା ରଖିଛି ବୋଉଠୁ ସବୁ ନେଇଯିବେ? ଶଗଡ଼େ ଆଶ୍ଚର୍ଯ୍ୟ ହେଲା, କହିଲେ ନାଇଁ ଆଜ୍ଞା, ସେମିତି କିଛି ନାହିଁ, ମୁଁ ଏକଲା ଲୋକ ତ, ପଛ ଦଣ୍ଡା ଉପରେ ଜଣେ କିଏ ବସିଲେ ମୋ ଶଗଡ଼ଟା ସଳଖ ଯିବ, ସେଇଥିପାଇଁ କହୁଛି ଆପଣ ବସନ୍ତୁ। ତୋ ଲୋକଟି କହିଲା, ଆଚ୍ଛା, ମୁଁ ଦଣ୍ଡା ଉପରେ ବସିଲେ ତୋର ତାର ଲାଭ ହେବ, ମୋର କ'ଣ ଲାଭ ହେଲା? ଆଚ୍ଛା, ଯଦି ତୋର ଲାଭ ହେବ, ତୁ ମୋତେ କ'ଣ ଦେବୁ? ନା, କିଛି ନାହିଁ। ଲୋକଟି କ'ଣ ଭାବିଲା କେଜାଣି, ବସିଲା ଦଣ୍ଡା ଉପରେ ବସିଲା, ଶଗଡ଼ ଚାଲିଲା। ବାଟ ଯାକ ଗପସପ ହେଇଗଲେ। ଗାଁ ସରିଲା, ଶଗଡ଼ ରହିଲା, ଲୋକଟି ଓହ୍ଲେଇଲା। ଲୋକଟି ଯେତେବେଳେ ଶଗଡ଼ ନେଇକି ଆଗକୁ ଯାଇ ଆଗରେ ଛିଡ଼ା ହେଲା, କହିଲା, କୁଆଡ଼େ ଯାଉଛୁ? ନା କ'ଣ, ମୁଁ ଯାଉଛି ମୋ ଗନ୍ତବ୍ୟ ପଥରେ। ନା ଦଉନୁ? ନା କ'ଣ ଦେବି? ନା କିଛି ନାହିଁ। ନା କ'ଣ କିଛି ନାହିଁ? ନା ଯେତେବେଳେ ମୁଁ ତୋ ଦଣ୍ଡାରେ ବସିଲି, ମୁଁ ତୋତେ ପଚାରିଲି ଯେ ମୁଁ ତୋ ଦଣ୍ଡାରେ ବସିବି, ତୁ କହିଲୁ, ମୁଁ ତୋତେ କହିଲି ତୁ ମୋତେ କ'ଣ ଦେବୁ, ତୁ ମୋତେ କହିଲୁନୁ କିଛି ନାହିଁ। ସେ କିଛି ନାହିଁଟା ଦେ, ତାପରେ ମୁଁ ତୋତେ ଛାଡ଼ିବି। ନା ରେ, କିଛି ନାହିଁ ମାନେ କିଛି ଦେବିନି। ନା ତୁ ତ କିଛି ଦେବୁନି ବୋଲି କହିନୁ, ତୁ କହିଲୁ କିଛି ନାହିଁ ଦେବି। ମୁଁ ତୋତେ ପଚାରିଲି କ'ଣ ଦେବୁ, ତୁ କହିଲୁ କିଛି ନାହିଁ। କିଛି ଦେବୁନି ବୋଲି ତ ତୁ କହିନୁ, ତ କିଛି ନାହିଁଟା ମୋତେ ଦେ। ଧରିଲା ଗୋଟେ ବଡ଼ ପଥର ଖଣ୍ଡ, ଦବୁ ଯଦି ଦେ, ନହେଲେ ତୋ ମୁଣ୍ଡକୁ ଛେଚିବି ଆଉ ମାରିବି ତୋତେ। ବିଚରା ଶଗଡ଼ିଆ ଶଗଡ଼ରୁ ଡେଇଁକି ଦୌଡ଼ିଲା। ତା ପାଖରେ ତ କିଛି ନାହିଁ, ଦବ କେଉଁଠୁ ସେ? ଦୌଡ଼ୁ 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 ଗୋଟେ ମନ୍ଦିର ଭିତରେ ପଶିଗଲା। ପଛରେ ଦୌଡ଼ିଛି ମୂର୍ଖ ଲୋକଟି ପଥର ଧରିକି। ବ୍ରାହ୍ମଣ ଗୋଡ଼ ତଳେ ପଡ଼ିଗଲା, ଆଜ୍ଞା ମୋତେ ବଞ୍ଚାନ୍ତୁ, ଏମିତି କଥା। ନା ଆଚ୍ଛା, ତୁ ତାକୁ କହିଲୁ କ'ଣ ପାଇଁ? ନା ଆଜ୍ଞା, ମୁଁ ତ ଏଇ କଥା କହିଲି, ମୁଁ ଦେବା କଥା କେତେବେଳେ କହିଲି? ନା ଆଚ୍ଛା ହଉ, ଗୋଟେ କାମ କର, ଏମିତି ହାତଟା ଟିକିରି ଧ, ଧୀରେ ଧୀରେ ଚାଲ, ଧ ଧ ଧ ଧ, ନହେଲେ ପଡ଼ିଯିବ, କେବେ ଛାଡ଼ିବୁ ରେ ଧ। ନା ତାପରେ ନା ତା କହିବୁ ନେଇକି ଯା ଘରେ ଥୋଇଦେବୁ, ସ୍ତ୍ରୀ କହିବୁ ରଖିଦେବ, ଏଇଟା ହେଉଛି କିଛି ନାହିଁ। ଲୋକଟି ଆକ୍ଟିଂ କଲା, ହାତଟା ଏମିତି କରି କରି ଚାଲିଲା, କହିଲା ଆରେ ଧ ଧ ଜଲ୍ଦି ଧ, ପଡ଼ିଯିବ ପଡ଼ିଯିବ। ନା ଏଇଟା କ'ଣ? ନା କିଛି ନାହିଁ, ଧରୁନୁ, ଏଇଟା ଦେଖାଯିବନି ଆଖିକୁ, ଧ। ଲୋକଟି ଧରିଲା, କହିଲା ଓଜନ ଲାଗୁଛି? ନା ହଁ ଓଜନ ଲାଗୁଛି, ନେଇକି ଯା, ଫୋପାଡ଼ିବୁନୁ? ନା ନା ଫୋପାଡ଼ିବୁନି। ଆପଣ କହିବେ କାହାଣୀର ମତଲବ କ'ଣ?
କାହାଣୀର ମତଲବ ହେଲା ଏଇଆ, ମୂର୍ଖ ବ୍ୟକ୍ତିଠୁ ସବୁବେଳେ ଦୂରେଇକି ରୁହନ୍ତୁ। ମୂର୍ଖ ବ୍ୟକ୍ତିଠୁ ସବୁବେଳେ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଇଏ ଆପଣ ପ୍ରକୃତ ଜୀବନଚର୍ଯ୍ୟାକୁ ଓହ୍ଲାଉନାହାନ୍ତି, ଆପଣ ହଜାର ଉଦାହରଣ ଏମିତି ପାଇବେ, ହଜାର ଉଦାହରଣ ପାଇବେ ଆପଣ, ରାଶି ରାଶି ଉଦାହରଣ ଆପଣଙ୍କ ପାଖରେ ଥିବ ଯେ କାହାକୁ ଆପଣ ସାହାଯ୍ୟ କରିଥିବେ ଏବଂ ତାପରେ ସିଏ ଆପଣଙ୍କ ପଛରେ ହିଁ ପଡ଼ିଥିବ ଯେ ମୋତେ ତୁ ହିଁ ଦେବୁ, ମୋତେ ଆଉ କେହି ଦେବେନି। ଗ୍ରାମ୍ୟ ଜୀବନରେ ଏକଥା ବହୁତ ଥର ଦେଖିବାକୁ ମିଳେ। ଆପଣ ଏମିତି ଲୋକଙ୍କ କାହାଣୀ ଶୁଣିଥିବେ, ବିପଦରେ ପଡ଼ିଥିବା, ତୁ ମୋତେ 1000 ଟଙ୍କା ଧାର ଦେଇଥା। ଆରେ ମୋ ପାଖରେ ନାହିଁ, କେଉଁଠି ଦେବି? ତୁ କେଉଁଠୁ କରେଇଦେ, ମୁଁ ତୋତେ ପଇସା ଦେଇଦେବି। ଆପଣ ପଇସା ଆଣିବେ, ଦେଇଦେବେ, କିନ୍ତୁ ଉଧାର ସୁଝିଲା ବେଳକୁ ସେ ଲୋକ କୁଆଡ଼େ ଫେରାର। ଆପଣ ପଚାରିବେ, ତୁ କାହିଁ ମୋତେ ଦେଉଥିଲୁ କି? ଦେଇଛୁ ମାନେ ଅପେକ୍ଷା କରିବୁ, ମୋର ଯେତେବେଳେ ହେବ ପଇସା ମୁଁ ଦେବି ନା, ଆଉ ଆଗ ଦେଇପାରିବିନି। ଏମିତି ଅନେକ ରାଶି ରାଶି କାହାଣୀ ଅଛି ଆଜ୍ଞା। ତ ଏଇ ଦିବ୍ୟ ଚିନ୍ତାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଏହାର ମର୍ମ ହେଉଛି ଏଇଆ, ଆପଣ ସାହାଯ୍ୟ ନେଲାବେଳେ, ସାହାଯ୍ୟ କରିଲା ବେଳେ, ସାହାଯ୍ୟ ଯାଚିଲା ବେଳେ, ସାହାଯ୍ୟ ଗ୍ରହଣ କଲାବେଳେ ବ୍ୟକ୍ତିକୁ ପରଖିବା ଦରକାର। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା ଶୁକ୍ଳପକ୍ଷ 10/1/2022 ସୋମବାର। ଚନ୍ଦ୍ରମା ମୀନରାଶିରେ ଦିବା 8:50 ପର୍ଯ୍ୟନ୍ତ ରହିବେ, ତାପରେ ମେଷ ରାଶିକୁ ଯିବେ। ତିଥି ଅଷ୍ଟମୀ, ଦିବା 12:24 ପରେ ନବମୀ ହେବେ। ନକ୍ଷତ୍ର ରେବତୀ, ଦିବା 8:50 ପରେ ଅଶ୍ୱିନୀ ହେବେ। ରାହୁକାଳ 7:49ରୁ 9:10। ଅମୃତବେଳା ପ୍ରାତଃ 6:27ରୁ 7:54, ଦିବା 9:21ରୁ 11:32, ରାତି 9:21ରୁ 11:32, ରାତି 7:58ରୁ 11:27, ରାତି 2:57ରୁ 3:50। ଆଜି ମାହିନ୍ଦବେଳା ଭୋଗ ନାହାନ୍ତି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 6:27ରୁ 7:49, ଦିବା 9:21ରୁ 11:32, ରାତି 7:58ରୁ 10:15, ରାତି 2:57ରୁ 3:50। ଆଜି ଧନୁରାଶିର ଘାତଚନ୍ଦ୍ର, ଦିବା 8:50 ପରେ ମେଷରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ମିଥୁନ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ରେବତୀ। ଦିବା 8:50 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଅଶ୍ୱିନୀ। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ ଆଉ ମଙ୍ଗଳ, ଧନୁରାଶିରେ ରବି ଆଉ ଶୁକ୍ର, ମକର ରାଶିରେ ଶନି ଆଉ ବୁଧ, କୁମ୍ଭ ରାଶିରେ ବୃହସ୍ପତି, ମୀନ ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଦ ଏମ୍ପରର ଏବଂ ଦ ଟୁ ଅଫ୍ ୱାନ୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ମେଷ ରାଶିର ବ୍ୟକ୍ତିମାନେ ଅନେକ ଦିନରୁ ନେଇପାରୁନଥିବା କିଛି ନିଷ୍ପତ୍ତି ଆଜିର ଦିନରେ ନେଇପାରନ୍ତି। କେହି ଆପଣଙ୍କୁ ନିଜ ଆଡ଼ୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବ। ଆଜିର ଦିନରେ ଆପଣ ଭାବୁଥିଲା ଭଳି କଥା ସତ ହେବ, ଯାତ୍ରା ସଫଳ ହେବ, କିଛି ନୂଆ କାମ ହାତକୁ ଆସିବ, ଅଟକିଥିବା କାମକୁ ଆପଣ ଶେଷ କରିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ପ୍ରତି ଅନ୍ୟମାନଙ୍କ ଶ୍ରଦ୍ଧା, ସ୍ନେହ, ଭଲ ପାଇବା ନିଶ୍ଚିତ ଭାବରେ ରହିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମକାରକ ରହିବ, ଅର୍ଥପ୍ରାପ୍ତିକାରକ ରହିବ। ବୈବାହିକ ଜୀବନ ସମ୍ପର୍କିତ ବଢ଼ିଆ ଖବର ଆପଣ ପାଇବେ। ପତିପତ୍ନୀଙ୍କ ଭିତରେ ମଧୁରତା, ଏନ୍ଜୟେବଲ୍ ଡେ ରହିବ। ସୁନ୍ଦର ପାରିବାରିକ ଜୀବନ, ସୁନ୍ଦର ବ୍ୟବସାୟିକ ଜୀବନ, ବିଦ୍ୟାର୍ଥୀମାନଙ୍କ ପାଇଁ ଏକ ସୁନ୍ଦର ଦିନଚର୍ଯ୍ୟା ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବୃଷ ରାଶି, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଦ ଡେଭିଲ୍। ଶୁଭଙ୍କ 2, ଶୁଭ ରଙ୍ଗ ହଳଦିଆ। ବୃଷ ରାଶିର ବ୍ୟକ୍ତିମାନେ ଆଉ କାହାର ପ୍ରାଧାନ୍ୟ, ଆଉ କାହାର ଇଚ୍ଛା ପାଇଁ ଆପଣ ନିଜ ଇଚ୍ଛାକୁ ଜଳାଞ୍ଜଳି ଦେଇପାରନ୍ତି। ଆଜିର ଦିନ ସାମାନ୍ୟ ମାନସିକ ଶାନ୍ତି ଆପଣଙ୍କୁ ଛୁଇଁପାରେ। ଆଉ କେହି ଆପଣଙ୍କୁ ଇମୋସନାଲି ହର୍ଟ କରିପାରେ। ଆପଣଙ୍କ ମନକୁ ଆଘାତ କଲା ଭଳି କେହି କିଛି କହିପାରେ। ଆଜିର ଦିନ ଆପଣଙ୍କ ପାଇଁ ସାମାନ୍ୟ ମାନସିକ ଶାନ୍ତି, ଅସନ୍ତୁଳନତାର ଦିନ ରହିବ। ଅର୍ଥକୁ ନେଇ କିଛି ଅନର୍ଥ ତିଆରି ହେବ। ନିବେଶ କରିକି ଭାବିଚିନ୍ତି ନିବେଶ କରିବେ। ସାମ୍ନାବାଲା ମଣିଷକୁ ବିଶ୍ୱାସ କରିବା ପୂର୍ବରୁ ଭାବିଚିନ୍ତି ବିଶ୍ୱାସ କରିବେ। କିନ୍ତୁ ସବୁ ଭିତରେ ଆପଣ ନିଜ କର୍ମ ପାଇଁ ପ୍ରଶଂସିତ ହେବେ। ଅନ୍ୟମାନଙ୍କ ସହିତ ସମ୍ପର୍କ ଏତେ ବେଶୀ ଖରାପ ରହିବନି। ଆଉ ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଆଜି ଦିନରେ କିଛି ଅସଜଡ଼ା କାମକୁ ସଜାଡ଼ି ଅନ୍ୟମାନଙ୍କର ବାହା ବାହା ସାଉଁଟିବେ। କର୍ମଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ମାନସିକ ଶାନ୍ତି ଆପଣ ପାଇବେ, ମାନସିକ ଅବସାଦରୁ ମୁକ୍ତି ମିଳିବ। ଆଜିର ଦିନରେ ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଆରମ୍ଭ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ପେଜ୍ ଅଫ୍ ୱାନ୍ସ ଏବଂ କାର୍ଡ଼ ଆସୁଛନ୍ତି ଦ ହିରୋଫାଣ୍ଟ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ କନଫିଡେଣ୍ଟାଲ ଡେ ରହିବ। ଆତ୍ମବିଶ୍ୱାସର ଏକ ସୁନ୍ଦର ପ୍ରବାହ ଆପଣଙ୍କ ଭିତରେ ରହିବ। ସୁନ୍ଦର ଆତ୍ମବିଶ୍ୱାସ ସହିତ ଦିନଚର୍ଯ୍ୟା ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମଜୀବନ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ବହନ କରେ। ଆର୍ଥିକ ଦିଗ ଆପଣଙ୍କର ବେଶ ବଢ଼ିଆ ରହିବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନର ଆନନ୍ଦର କଥା କୁହାଯାଇପାରେ। କିଛି ମଣିଷମାନଙ୍କ ସହିତ ଭେଟି ପାରନ୍ତି, କିଛି ମଣିଷମାନଙ୍କ ସହିତ ଆପଣଙ୍କର ଆତ୍ମୀୟତାର ବନ୍ଧନ ତିଆରି ହୋଇପାରେ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ସପ୍ତମସ୍ଥ ରବି ଶୁକ୍ର ଆପଣଙ୍କ ପାଇଁ ପତିପତ୍ନୀଙ୍କ ଭିତରେ ମଧୁରତା ଆଣିବ। କିଛି ସମ୍ମୋହନତା ଆପଣଙ୍କୁ ନିଶ୍ଚିତ ଭାବରେ ଛୁଇଁବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ ଭାବନାମାନଙ୍କ ସହିତ ଆରମ୍ଭ ହେବ। ଅଟକିଥିବା କାମକୁ ଶେଷ କରିବେ ଏବଂ ଅଟକିଥିବା କାମକୁ ଶେଷ କରି ଆପଣ କିଛି ଫ୍ରୁଟଫୁଲ୍ ବା କିଛି ଫଳ ମଧ୍ୟ ପାଇପାରନ୍ତି। ଯାନବାହନ ସୁଖ ଆଜିର ଦିନରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ରହିଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। କର୍କଟ ରାଶି, ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍ ଏବଂ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ କୁଇନ୍ ଅଫ୍ କପ୍ସ। ଈଶ୍ୱର ଦର୍ଶନର ଇଚ୍ଛା ବଳବତ୍ତର ହେବ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ନିଜେ ଦୁଃଖରେ ଥାଇ ଆଉ କାହା ଦୁଃଖରେ ଭାଗିଦାର ହେବେ। ଗୋଟେ ଚଳଚଞ୍ଚଳମୟ କର୍ମ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। କିଛି ମଣିଷମାନଙ୍କ ସହିତ ଆତ୍ମୀୟତା ବୃଦ୍ଧି ପାଇବ। ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଦୃଷ୍ଟିକୋଣ ବେଶ ଭଲ ରହିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ସୁନ୍ଦର ଫାଇଦା ନେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ ଦାମ୍ପତ୍ୟ ଜୀବନର ଏକ ସମାହାର ବୋଲି କୁହାଯାଇପାରେ। ପତିପତ୍ନୀଙ୍କ ଭିତରେ ମଧୁରତା, ନିଜ ଜୀବନସାଥୀଙ୍କ ସହିତ ଅନ୍ତରଙ୍ଗତା ଆପଣଙ୍କୁ ନିଶ୍ଚିତ ଭାବରେ ଛୁଇଁବ। ମାନସିକ ସୁଖ, ମାନସିକ ଅବସାଦରୁ ମୁକ୍ତିର ଆକଳନ କରାଯାଇପାରେ ଆଜିର ଦିନରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟର ଦିନ ରହିବ। ଶତ୍ରୁତାର ଅନ୍ତର ଦିନ ରହିବ। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଆସ୍ ଅଫ୍ କପ୍ସ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ହ୍ୟାଙ୍ଗମ୍ୟାନ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆମେ କହିପାରିବା ଯେ ପଞ୍ଚମସ୍ଥ ରବି ଶୁକ୍ର ଏବଂ ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କୁ ଗୋଟେ ସୌଭାଗ୍ୟଶାଳୀ ଦିନ ରୂପେ ପରିଗଣିତ କରୁଛନ୍ତି। ଯିଏ ସାକ୍ରିଫାଇସ୍ର କଥା କହନ୍ତି, ଆଜିର ଦିନରେ ଆପଣ ଅନ୍ୟମାନଙ୍କୁ ସବୁ ଦେଇସାରିଲା ପରେ ନିଜ ପାଇଁ କିଛି ବି ରଖିବେନି। ଅନ୍ୟମାନଙ୍କର ପ୍ରଶଂସା, ବାହା ବାହା ଆପଣ ନିଶ୍ଚିତ ଭାବରେ ସାଉଁଟିବେ। ସମାଜସେବା କ୍ଷେତ୍ରରେ କାମ କରୁଥିବା ମଣିଷମାନେ ଆଜି ନିଜ ନାଁ କମାଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନର ଏକ ସୁନ୍ଦର ବାର୍ତ୍ତାବହ ରହିବ। ଆର୍ଥିକ ଦିଗକୁ ଆପଣ ନିଶ୍ଚୟ ଭାବରେ ଦୃଢ଼ କରିବ। ମାନସିକ ସ୍ଥିତି ଆପଣଙ୍କର ସୁଦୃଢ଼ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଭଲ ଖବର ଆଣିବ, କିଛି ସ୍ୱପ୍ନମାନଙ୍କୁ ସାର୍ଥକ କରିବ। ଆପଣ କହୁଥିବା, ଭାବୁଥିବା କଥା ସବୁ ସତ ହେବ। ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଆରମ୍ଭ ହେବ। ଆଜିର ଦିନରେ ଆପଣଙ୍କ ପ୍ରତିଟି ପ୍ଲାନିଂ ସକ୍ସେସ୍ ହେବ। ଆଜିର ଦିନରେ ଆପଣଙ୍କର ପ୍ରତିଟି ମିତ୍ରତା ଆହୁରି ମିତ୍ରତା ହେବ, ଶତ୍ରୁତା ମିତ୍ରତାରେ ପରିବର୍ତ୍ତନ ହେବ। ସିଂହରାଶିର ବ୍ୟକ୍ତିମାନେ, ଏମିତିରେ ରବି ଶୁକ୍ର ପଞ୍ଚମରେ ରହିବା ଏବଂ ସପ୍ତମରେ ବୃହସ୍ପତିଙ୍କର ଅବସ୍ଥାନ ହେବା ବୈବାହିକ ଜୀବନ ପାଇଁ ଶୁଭ ଖବର ଆଣିବ, ପତିପତ୍ନୀଙ୍କ ଭିତରେ ମଧୁରତା ଆଣିବ, ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗକୁ ଉଜ୍ଜୀବିତ କରିବ। ପ୍ରତିକାର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ସିକ୍ସ ଅଫ୍ ୱାନ୍ସ ଏବଂ କାର୍ଡ଼ ଆସୁଛନ୍ତି ଦ କୁଇନ୍ ଅଫ୍ ୱାନ୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମିତ୍ରତାର ଦିନ ରହିବ। କାହା ସହିତ ମିତ୍ରତା ହୋଇପାରେ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଅତିଥି ଅଭ୍ୟାଗତରେ ସମୟ ଆଗକୁ ଅତିବାହିତ ହୋଇପାରେ। ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ଓ ସହଯୋଗ କରିପାରନ୍ତି। ଆଉ କାହାର ଆଶ୍ଳେଷଣ, ଆଉ କାହାର ଆକର୍ଷଣ ଆପଣଙ୍କ ଜୀବନକୁ ତରଙ୍ଗାୟିତ କରିପାରେ।
ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ମାନପ୍ରଦ ଦିନ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନରେ ଉନ୍ନତିର ଏକ ସୁନ୍ଦର ବାର୍ତ୍ତାବହ ରହିବ। ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ସତ ହେବ। ଆଜିର ଦିନରେ କିଛି ମଣିଷଙ୍କ ସାହାଯ୍ୟ ସହଯୋଗ ପାଇଁ ଆପଣ ଉତ୍ଫୁଲ୍ଲିତ ହେବେ। ଆପଣଙ୍କଠୁ ମୁହଁ ଫେରି ନେଇଥିବା ସମ୍ପର୍କ ଆପଣଙ୍କ ପ୍ରତି ଆକର୍ଷିତ ହେବ। ଗୋଟେ ବଢ଼ିଆ ମନର ମିଳନ ଆପଣ ଦେଖିବାକୁ ପାଇବେ। ସମ୍ପର୍କର ଏକ ସୁନ୍ଦର ଚୌହଦି ଭିତରେ ଆପଣ ବନ୍ଦୀ ହେଇଯିବେ। ଆଜିର ଦିନରେ ଆପଣଙ୍କର ଭାବନା ସବୁ ଚରିତାର୍ଥ ହେବ, ରୂପାନ୍ତରିତ ହେବ ବାସ୍ତବତାରେ। ବିଦ୍ୟାର୍ଥୀମାନେ ଆଜି ଦିନର ଭଲ ଫାଇଦା ନେବେ। ପ୍ରତିକାର, ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟିବା ସହିତ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଦ ଚାରିୟଟ୍, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେନ୍ ଅଫ୍ ୱାନ୍ସ। ତୁଳା ରାଶିର ବ୍ୟକ୍ତିମାନେ କିଛି ଡିଫିକଲ୍ଟି ଆପଣଙ୍କ ସାମ୍ନାରେ ଆସିପାରେ। ପରିଶ୍ରମ ବହୁତ କରିବେ, କିନ୍ତୁ ବିଜନେସ୍ରେ ଟିକେ ସଫଳତା କମ୍ ମିଳିପାରେ। ନିଜର ଟ୍ୟାଲେଣ୍ଟର ମିସୟୁଜ୍ର କଥା ଦେଖାଯାଉଛନ୍ତି। ଅନ୍ୟମାନେ ଆପଣଙ୍କୁ ସେଲ୍ଫିସ୍ କହିପାରନ୍ତି। ଆପଣ ଅନ୍ୟମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଉଥିଲା ବେଳେ ଅନ୍ୟମାନେ ତା'ର ଦୁରୁପଯୋଗ କରୁଥିଲା ଭଳି ଲାଗିବ। ବାକି ଦ ଚାରିୟଟ୍ ସକ୍ସେସ୍ର କଥା କହନ୍ତି, ଭିକ୍ଟ୍ରିର କଥା କହନ୍ତି, କିନ୍ତୁ ଆପଣଙ୍କ ପରିଶ୍ରମ ଅନୁସାରେ ଫଳ ମିଳିବନି। ଯେଉଁମାନେ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗ କରିବେ ବୋଲି ଆପଣଙ୍କୁ ଆଶ୍ୱାସନା ଦେଇଥିଲେ, ସେମାନେ ବଦଳିଗଲା ଭଳି ଲାଗିବ, ସେମାନେ ପରିବର୍ତ୍ତନ ହେଇଗଲା ଭଳି ଲାଗିବ। ତେବେ କର୍ମଜୀବନ ଭଲ ରହିବ। ସବୁ ଭିତରେ ଆର୍ଥିକ ଦିଗ ସାମାନ୍ୟ ରହିବ, ପାରିବାରିକ ଜୀବନ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ବିଛା ରାଶି, The Hangman, Three of Swords। ବିଛା ରାଶିର ବ୍ୟକ୍ତିମାନେ ଗୋଟେ ଆମେ କହିପାରିବା ଯେ ଗୋଟେ ହାର୍ଟ ବା ହୃଦୟକୁ ଆଘାତ କଲା ଭଳି କିଛି ଇନସିଡେଣ୍ଟ ଘଟିପାରେ। ଗୋଟେ ରିଜେକ୍ଟ କେହି ଆପଣଙ୍କୁ କରୁଛି, ଆପଣଙ୍କୁ କେହି ଜଣେ ଅଗ୍ରାହ୍ୟ କରୁଛି, ମନା କରିଦେଉଛି କିଛି କଥା ପାଇଁ। ଗୋଟେ ଅନସାଟିସ୍ଫାଏଡ଼, ଡିସାଟିସ୍ଫାଏଡ଼ ହେଇପାରେ ହୁଏତ ପ୍ରେମ ପ୍ରଣୟର କଥାକୁ ନେଇ, କିଛି ସମ୍ପର୍କକୁ ନେଇ। ବାକି ରହିଲା କ'ଣ ଗୋଟେ ଡିସିସନ୍ ନ ନେଇପାରି ଆପଣ ସ୍ଥିର ହେଇଯିବେ। ନିଜ ଭିତରେ ଗୋଟେ ଆନ୍ଦୋଳନ କରିବାର ଶକ୍ତି ଆସିବ, ବିଦ୍ରୋହର ଶକ୍ତି ଉଜ୍ଜୀବିତ ହେବ। ନିଜ ମଣିଷମାନଙ୍କ ପ୍ରତି ଆପଣଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ ଇଚ୍ଛା ହେବ। ଆଜି ଗୋଟେ ମିଲାଜୁଲା ଡେ ବୋଲି ଆମେ କହିପାରିବା। ମାନେ କେତୁ ମଙ୍ଗଳ ଲଗ୍ନରେ ଯିଏ ମାନସିକ ଅସ୍ଥିରତାର କାରକ, ମନ ଅସ୍ଥିର ରହିବ। ଅର୍ଥକୁ ନେଇ କିଛି ସମସ୍ୟା ତିଆରି ହୋଇପାରେ। ସବୁ ଭିତରେ କର୍ମ ଜୀବନ ଭଲ ରହିବ। ଆର୍ଥିକ ଦିଗ ପ୍ରାୟତଃ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ ନ କଲେ ଭଲ କଥା। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ଟିକେ କମିଯାଇପାରେ। ପ୍ରତିକାର, ହନୁମାନ ଚାଳିଶାର ପାଠ ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଧନୁରାଶି, କାର୍ଡ଼ ଆସୁଛନ୍ତି ଦ ଲଭର୍ସ, କାର୍ଡ଼ ଆସୁଛନ୍ତି ଦ ମୁନ୍। ଦ ଲଭର୍ସ ଏଇ କଥା କହନ୍ତି ଯେ ଆପଣାର ମଣିଷର ଭ୍ୟାଲ୍ୟୁକୁ ଆପଣ ଆଜି ଜାଣିବେ, ଚିହ୍ନିବେ ଯେ ମୋ ପ୍ରେମିକ, ମୋ ପତ୍ନୀ ମୋତେ କେତେ ଭଲ ପାଆନ୍ତି, କେତେ ଚାହାନ୍ତି। କିଛି କାଳ ପାଇଁ ଆପଣଙ୍କ ଆଖିରେ ଥିବା ଅନ୍ଧ ପୋଟଳା ଆଜି ଖୋଲିଯିବ। ଆପଣର ମଣିଷକୁ ଢେର ସାରା ଭଲ ପାଇବା ଆପଣ ଦେବେ। ନିଜର ଭୁଲ ସ୍ୱୀକାର କରିବାକୁ ବାଧ୍ୟ ହେବେ। ବାକି ରହିଲା ଗୋଟେ ବଢ଼ିଆ ବାଲାନ୍ସ ମେଣ୍ଟେନ୍ କରିବେ ଆପଣ ଲାଇଫ୍ରେ। ଆଜି ଗୋଟେ ବଢ଼ିଆ ଆକର୍ଷଣ ଆପଣଙ୍କ ଭିତରେ ଆସିବ କାହା ପ୍ରତି। ଏସବୁ ଭିତରେ ଗୋଟେ ଭୟମୁକ୍ତ ଜୀବନର କଥା କହିପାରିବା। କିନ୍ତୁ କର୍ମ ଜୀବନକୁ ନେଇ କନଫ୍ୟୁଜନ୍ ରହିପାରନ୍ତି, ଅନହାପି ରହିପାରନ୍ତି। କର୍ମ ଜୀବନକୁ ନେଇ ଆପଣଙ୍କ ଭିତରେ କିଛି ଦ୍ୱନ୍ଦ୍ୱାତ୍ମକ ପ୍ରଶ୍ନ ଆସିପାରେ। କିଛି ସ୍ୱପ୍ନ ଅଧୁରା ରହିଗଲା କି? ମୋର ପ୍ରୟାସ କରୁଛି କିନ୍ତୁ ପ୍ରୟାସରେ ସଫଳତା ଆସୁନି କି? ଏମିତି କିଛି ପ୍ରଶ୍ନମାନଙ୍କ ଗହଳି ଭିତରେ ଆପଣ ବନ୍ଦୀ ହେଇଯାଇପାରନ୍ତି। ଧନୁରାଶିର ବ୍ୟକ୍ତିମାନେ ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ଦିଗକୁ ନେଇ ଟିକେ ଚିନ୍ତିତ ରହିବେ। ମାନସିକ ସୁଖ ଆପଣଙ୍କୁ ଟିକେ ବ୍ୟାହତ ହେବ। ଏସବୁ ଭିତରେ ସମ୍ପର୍କଟିଏ ଗଢ଼ି ଉଠିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ମକର ରାଶି, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି Nine of Cups। Four of Swords ଏଇ କଥା କହନ୍ତି ଯେ ଗୋଟେ ଭିନ୍ନ ଦୁନିଆ ସହିତ କନେକ୍ଟେଡ଼ ହେବା କଥା। ଦୁଃଖକୁ ଭୁଲିଯାଇ, ଦୈନ୍ୟତାକୁ ଭୁଲିଯାଇ, ରୋଗ ବୈରାଗ ଶତ୍ରୁତାକୁ ଭୁଲିଯାଇ ନିଜ ସହିତ ନିଜେ ହଜିବାର ସଂକଳ୍ପ ନେବାର କଥା କହନ୍ତି ଫୋର୍ ଅଫ୍ ସୋର୍ଡସ୍। ଏବଂ ଗୋଟେ କ'ଣ ଗୋଟେ ସେଟ୍ କରିବା, କିଛି ଗୋଟେ ପ୍ଲାନିଂ କରିବା, ଗୋଟେ ଲଙ୍ଗ୍ ଟର୍ମର ପ୍ଲାନିଂ ଭିତରେ ରହିବା। ସମସ୍ତେ ଭାବିବେ ଯେ ଆପଣ ଚୁପ୍ ହେଇଯାଇଛନ୍ତି, କିନ୍ତୁ ଆପଣ ଗୋଟେ ଲଙ୍ଗ୍ ଟର୍ମର ପ୍ଲାନିଂରେ ଥିବେ। ସମସ୍ତେ ଭାବିବେ ଯେ ଆପଣ ଆଳସ୍ୟତା ଆଚରଣ କରୁଛନ୍ତି। ନା, ଆପଣ ଗୋଟେ ବହୁମୁଖୀ ଯୋଜନା ଭିତରେ ଅଛନ୍ତି। ବାକି ରହିଲା ନାଇନ୍ ଅଫ୍ କପ୍ସ। ଇଏ ଗୋଟେ ସାଟିସ୍ଫାଏ ଆଡ଼କୁ ନେଉଛନ୍ତି ଆପଣଙ୍କୁ, ଆତ୍ମସନ୍ତୋଷ ଆଡ଼କୁ ନେଉଛନ୍ତି, ମାନେ ଅସନ୍ତୋଷରୁ ସନ୍ତୋଷ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେଉଛନ୍ତି ନାଇନ୍ ଅଫ୍ କପ୍ସ। ଗୋଟେ ଭୌତିକ ସୁଖ ସୁବିଧା ଆଡ଼କୁ ଆପଣଙ୍କୁ ଆକର୍ଷିତ କରୁଛନ୍ତି, ଗୋଟେ ବାସ୍ତବବାଦୀ ଦୁନିଆ ସହିତ ଆପଣଙ୍କୁ କନେକ୍ଟ କରୁଛନ୍ତି। ଆଜିର ଦିନ ଆପଣ ଯାହା ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ଭୁଲି ବାସ୍ତବବାଦୀ ହେଇପାରନ୍ତି। ଆଜି କିଛି ଭଲ ମଣିଷଙ୍କ ସହିତ ସମ୍ପର୍କ ବଢ଼ିପାରେ। କିଛି ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପ ଆପଣଙ୍କ ଆଖିକୁ ଦେଖାଯାଇପାରେ। ସମ୍ପର୍କରେ କିଏ ଭଲ, କିଏ ମନ୍ଦ, କିଏ ଖରାପ, ଏସବୁ ଚିହ୍ନା ପଡ଼ିଯିବେ। ତେବେ ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଅୟମାରମ୍ଭ ହେବ। ଓମ୍ ସଂ ଶନୈଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ୱାନ୍ସ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଟୁ ଅଫ୍ କପ୍ସ। ଆମେ କହିପାରିବା ଯେ ଆଜିର ଦିନ ଗୋଟେ ମିଳନାତ୍ମକ ଦିନ, ବିଚ୍ଛେଦର ଅନ୍ତ, ମିଳନର ଆରମ୍ଭ। ଆଜିର ଦିନ ଗୋଟେ ଗୁଡ୍ ରିଲେସନସିପ୍ର ଡେ, ଭଲ ସମ୍ପର୍କର ଏକ ମଧୁର ସମନ୍ୱୟ ଆମେ ଦେଖିପାରିବା। ଗୋଟେ ତାଳମେଳ, ମାନସିକ ମିଳନର କଥା ଆଜିର ଦିନ କହୁଛନ୍ତି। ଏବଂ ଆଜି ଆପଣଙ୍କ ଭିତରେ ଅନ୍ୟ ପକ୍ଷରେ କର୍ମ ଜୀବନରେ ସାହସୀ ପଦକ୍ଷେପ ନେବେ। ଆପଣଙ୍କର ଫ୍ୟାସନ୍ ବଦଳିଯିବ, ନିଜେ ଡିଫିଟ୍ କରିବାର କୌଶଳ ଆପଣଙ୍କ ଭିତରେ ଆସିବ। ଆପଣଙ୍କୁ ଅନ୍ୟମାନେ ସାହସୀ କହିବେ। କର୍ମ ଜୀବନରେ ଆପଣଙ୍କୁ ସଫଳତା ବି ମିଳିବ। ଆର୍ଥିକ ଦିଗ ଭଲ ରହିବ, ମାନସିକ ସୁଖ ଆପଣଙ୍କୁ ମିଳିବ। କର୍ମ ଜୀବନ ଆପଣଙ୍କର ଭଲ ରହିବ, ମାନ ସମ୍ମାନରେ ବୃଦ୍ଧି ହେବ। ସମ୍ପର୍କ ଗଢ଼ି ଉଠିବ କାହା ସହିତ? ପତିପତ୍ନୀ ଭିତରେ ମଧୁରତା, ତନ୍ମୟତା, ସମ୍ମୋହନତା। କର୍ମ ଜୀବନ ବେଶ ବଢ଼ିଆ ରହିବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟର ଏକ ସୁନ୍ଦର ଅନ୍ତାକ୍ଷରୀ ରୂପେ ପରିଗଣିତ ହେବ। ପ୍ରତିକାର ସ୍ୱରୂପ ଓମ୍ ସଂ ଶନୈଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଏବେ ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍। କାର୍ଡ଼ ଆସୁଛନ୍ତି ଦ ଫାଇଭ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ଅନ୍ୟମାନେ ସେଲ୍ଫିସ୍ କହିଲେ ବି ଆଜି ଆପଣ ନିଶ୍ଚିତ ଭାବରେ ଭଲ ଦିନ ଭାବେ ପରିଗଣିତ ହେବ। ଗୋଟେ କ୍ଲିଅରନେସ୍ ଆପଣଙ୍କ କର୍ମରେ ଦେଖାଯିବ। କ୍ଲିଅର, ବଢ଼ିଆ ଗୋଟେ କାମଦାମ ରହିବ। ଆଜି ଜବ୍ ପ୍ରତି ଆପଣଙ୍କର ଆଟ୍ରାକ୍ସନ୍ ରହିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆମ୍ବିସନ୍ କିଛି ପୂରଣ ହେଲା ଭଳି ଲାଗିବ। ପ୍ରିପାରେସନ୍ ଆପଣ ଯାହା କରୁଛନ୍ତି, ତାହା ଗୋଟେ ସଂକ୍ଷିପ୍ତ ପୋର୍ ଭଳି ଲାଗିଲେ ମଧ୍ୟ ସେଥିରେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ସୁନ୍ଦର କର୍ମଜୀବନର କଥା ଆଜିର ଦିନରେ କୁହାଯାଇପାରେ। ମାନସିକ ସୁଖର କଥା କୁହାଯାଇପାରେ। ଆର୍ଥିକ ଦିଗ ଆପଣଙ୍କର ବେଶ ବଢ଼ିଆ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନ ରହିବ ଆଜିର ଦିନଚର୍ଯ୍ୟା। ଆଜିର ଦିନରେ ଆପଣଙ୍କ ଜୀବନଚର୍ଯ୍ୟା ବେଶ ଆନନ୍ଦଦାୟକ, ସୁଖ, ସମୃଦ୍ଧି, ସୌଭାଗ୍ୟଦାୟକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ମୋହନର ଦିନ ରହିବ, ମାନ ସମ୍ମାନର ଦିନ ରହିବ ଏବଂ କିଛି ପ୍ରାପ୍ତିର ଦିନ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା କଥା ସବୁ ସତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମକାରକ ରହିବ, ମାନସିକ ସୁଖ, ସମୃଦ୍ଧି, ସୌଭାଗ୍ୟକାରକ ରହିବ। କର୍ମ ଜୀବନରେ ନିଖାର ଆସିବ। ଗୋଟେ ବ୍ୟୁଟି, ଗୋଟେ ପରଫେକ୍ଟ, ଗୋଟେ ପରଫେକ୍ସନ୍ ଆପଣଙ୍କର କର୍ମ ଜୀବନରେ ଆସିବ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନରେ ଅଭିବୃଦ୍ଧିର ଦିନ ହେବ। କ୍ରିଏଟିଭିଟି ଲାଇନ୍ର ଲୋକମାନେ ଆଜି ଦିନକୁ ବେଶ ବଢ଼ିଆ ସେ ନିଭେଇବେ। ଏହା ବ୍ୟତୀତ ପାରିବାରିକ ଜୀବନ ଭଲ ହେବ, କର୍ମ ଜୀବନ ବଢ଼ିଆ ରହିବ, ଆର୍ଥିକ ଦିଗ ବିକାଶ ଘଟିବ, ମାନସିକ ସୁଖ, ଶାନ୍ତି, ସମୃଦ୍ଧି ଆପଣଙ୍କୁ ମିଳିବ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ପ୍ରତିକାର ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଆପଣଙ୍କୁ ଜପ କରିବାକୁ ପଡ଼ିବ। ଆଜିର ସ୍ପେଶାଲ ଟିପ୍ସ ଗୋଟେ ବଢ଼ିଆ କଥାଟି ମୁଁ ଆପଣଙ୍କୁ କହୁଛି, ମନେ ରଖନ୍ତୁ। ଆମେ ଡାଳିମ୍ବ ସମସ୍ତେ ଜାଣିଛେ ଯେ ବାସ୍ତୁ ଦୋଷକୁ ମୁକ୍ତ କରେ। ବାସ୍ତୁ ଦୋଷ ଡାଳିମ୍ବ ଥିଲେ ଆସେନି। କିନ୍ତୁ ଏ କଥାକୁ ଆପଣ ଧ୍ୟାନ ଦେବେ, ବହୁତ ସାରା ଲୋକ ଏଇ ଭୁଲ କରନ୍ତି। ଦକ୍ଷିଣ ପଶ୍ଚିମ ପଟେ ଆଗ୍ନେୟ କୋଣରେ ଆପଣ ଡାଳିମ୍ବ ମୋଟେ ରଖିବେନି। ଆମେ ଛାତ ଉପରେ ବି ଯଦି ରଖୁଛେ, ଆଗ୍ନେୟ କୋଣରେ ଦକ୍ଷିଣ ପଶ୍ଚିମ ଦିଗରେ ଡାଳିମ୍ବ ଗଛ ମୋଟେ ରଖିବେନି। ଆପଣ ଆଉ ଯେଉଁଠି ରଖୁଛନ୍ତି ରଖନ୍ତୁ, ଲାଭଦାୟକ ରହିବ। କିନ୍ତୁ ଏଇ ଦିଗ ଦୁଇଟି ଦିଗରେ ଆପଣ ରଖିବେନି। ଉତ୍ତର ଦିଗରେ ରଖିଲେ ବେଶ ଲାଭବାନ ହେବେ। ଉତ୍ତର ପୂର୍ବ ଦିଗରେ ରଖିଲେ ବେଶ ଲାଭବାନ ହେବେ। ବାୟବ୍ୟ କୋଣରେ ବି ଆପଣ ଯଦି ରଖୁଛନ୍ତି, ସେଇଠି ମଧ୍ୟ ଆପଣ ବହୁତ ଲାଭବାନ ହେବେ। କିନ୍ତୁ ଦୁଇଟି ଦିଗକୁ ଆପଣ ପ୍ରତିହିତ କରି ଆଉ ଯେଉଁଠି ରଖୁଛନ୍ତି ରଖନ୍ତୁ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ।
ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ନମସ୍କାର।